ବ୍ରହ୍ମଗିରିରେ ପ୍ରଶାସନର କେନାଲ ଖୋଳାକୁ ନେଇ ତୁମୁଳକାଣ୍ଡ। ପ୍ରଶାସନ ପକ୍ଷରୁ କେନାଲ ଖୋଳା ବେଳେ ଜୋରଦାର ବିରୋଧ କରିଥିଲେ ବ୍ରହ୍ମଗିରି ଅଞ୍ଚଳର ହରିଦାସ ଗାଁ ଲୋକେ। କେନାଲ ଖୋଳିବାକୁ ଆସିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଫଳରେ 50ରୁ ଅଧିକ ଗାଁ ଲୋକଙ୍କୁ ଉଠାଇ ନେଇଥିଲେ ପୋଲିସ। ତେବେ କେନାଲ ଅବରୋଧ ହଟିଥିବା ବେଳେ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର 10ରୁ 20 ଜଣ ଗ୍ରାମବାସୀଙ୍କୁ ଧରି ସରକାରୀ କ୍ୱାର୍ଟରରେ ସାମ୍ବାଦିକ ସମ୍ମିଳନୀ ଡକାଇ ଅଭିଯୋଗ କରୁଥିବା ଗ୍ରାମବାସୀଙ୍କୁ ଆକ୍ରୋଶ ଭାବେ ନିନ୍ଦିତ କରିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଇଛନ୍ତି। ଏହାକୁ ନେଇ ବିଜେଡି ମଧ୍ୟ ବ୍ରହ୍ମଗିରି ଥାନା ଆଗରେ ପ୍ରତିବାଦ ସଭା କରିଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଘଟଣା ସମ୍ବନ୍ଧରେ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ କୁମାର ଦାସ ବର୍ମା ଓ ତାଙ୍କ ସହକର୍ମୀ।
ପ୍ରତିକ୍ରିୟା ତ ବିଜୁ ଜନତା ଦଳ ଏଠି ଗଣଧାରଣା ରୂପରେ ପଦାକୁ ଆଣିଛି। ମୁଁ ଆପଣମାନଙ୍କୁ ଅତି ସଂକ୍ଷେପରେ 2 ମିନିଟ୍ ଭିତରେ ଗୋଟିଏ କଥା କହିବାକୁ ଚାହୁଁଛି ଯେ ପାଣି ସମସ୍ୟା, ଜଳସେଚନ ସମସ୍ୟା, ଜଳ ନିଷ୍କାସନ ସମସ୍ୟା ଏ ବ୍ରହ୍ମଗିରି ଅଞ୍ଚଳର ଏକ ପାରମ୍ପରିକ ସମସ୍ୟା। ଏକୁ ଗଣମାଧ୍ୟମର ବନ୍ଧୁମାନେ ଏବଂ ସମସ୍ତ ଚାଷୀ ଭାଇ, ସମସ୍ତ ବୁଦ୍ଧିଜୀବୀ ଲୋକମାନେ ଜାଣିଛନ୍ତି। ଏହା ଏକ ସମସ୍ୟା। ମୁଁ ସମସ୍ୟା ଭିତରକୁ ଆଦୌ ଯାଉନି, ମୁଁ ଯାଉଛି ସମସ୍ୟାର ସମାଧାନ କେମିତି କରାଯାଇ ପାରିଥାନ୍ତା ସେ ମେଥଡ଼ୋଲୋଜି ଉପରକୁ। ବ୍ରହ୍ମଗିରି ଅଞ୍ଚଳରେ ଚିଲିକାକୁ ନେଇକରି ଅନେକ ଗାଁ ଗାଁ ଭିତରେ ସମସ୍ୟା ରହିଛି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ ଯେଉଁ ସମସ୍ୟାମାନ ଅତୀତରେ ଘଟୁଛି, ଅନେକ ଏସ୍ପି ଆସିଛନ୍ତି, ଅନେକ ବିଧାୟକ ଆସିଛନ୍ତି, ଅନେକ ତହସିଲଦାର ଆସିଛନ୍ତି। ସେମାନେ ଏଇ ଅଞ୍ଚଳର ନନ୍ ପଲିଟିକାଲ ଲୋକଙ୍କୁ ନେଇକରି କିମ୍ବା ସର୍ବଦଳୀୟ କମିଟି କରିକିରି ସେ ଗାଁ ଲୋକଙ୍କୁ ବସେଇକିରି ମେଡ଼ିଏସନ୍ ଜରିଆରେ, କନସିଲିଏସନ୍ ପ୍ରୋସେସ୍ରେ ପ୍ରତ୍ୟେକ ସମସ୍ୟାର ସମାଧାନ ଆଜି ଯାଏଁ କରିଆସିଛନ୍ତି। ଏହା ମଧ୍ୟ ଏକ ଟେକ୍ନିକାଲ ସମସ୍ୟା ନୁହଁ, ଇଏ ହେଉଛି ଏକ ସାମାଜିକ ଅର୍ଥନୈତିକ ସମସ୍ୟା, ଇଏ ଅଞ୍ଚଳର ସମସ୍ୟା, ଜଳସେଚନ ଏବଂ ଜଳ ନିଷ୍କାସନର ସମସ୍ୟା। ତେଣୁ ଏ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ରାଜନୈତିକ ନେତୃତ୍ୱ ଏଠି ନୂଆ ନେତୃତ୍ୱ ମ୍ୟାଣ୍ଡେଟ୍ ପାଇଛନ୍ତି, ସେମାନଙ୍କର କର୍ତ୍ତବ୍ୟ, ତାଙ୍କର କର୍ତ୍ତବ୍ୟ ଥିଲା ଯେ ଉଭୟ ଗ୍ରାମର ଗ୍ରାମବାସୀଙ୍କୁ ବସେଇବା, ଏ ଅଞ୍ଚଳର ବରିଷ୍ଠ ବ୍ୟକ୍ତିମାନଙ୍କୁ ବସେଇବା, ଥାନା ପରିସରରେ ବସେଇଥାନ୍ତେ, ଏସ୍ପିଙ୍କ ପୌରୋହିତ୍ୟରେ ଆବାହନରେ କଥା ବସେଇକିରି ଆଲୋଚନା କରିଥାନ୍ତେ।
ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସଚେତନ ହୁଅନ୍ତୁ। ଏଭଳି ଯେଉଁଭଳି ଭାବରେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ, ବର୍ବରୋଚିତ କାର୍ଯ୍ୟାନୁଷ୍ଠାନ, ମୋର ଏ ଦୀର୍ଘ ରାଜନୈତିକ ଜୀବନ ଭିତରେ ମୁଁ କେବେ ଏଭଳି ଅନୁଭବ କରିନଥିଲି। ବହୁ ଲଢ଼େଇ ହେଇଛି ବ୍ରହ୍ମଗିରିରେ, ଦଳମତ ନିର୍ବିଶେଷରେ ଚିଲିକା ସମସ୍ୟା ହେଇଛି, ଜମିଜମା ସମସ୍ୟା ହେଇଛି, ଆମେ ବସିଛୁ, ତୁଟେଇଛୁ। କିନ୍ତୁ ପୋଲିସର ଏଇ ଯେଉଁ ଆଭିମୁଖ୍ୟ, ପ୍ରଶାସନର ଏଇ ଯେଉଁ ଆଭିମୁଖ୍ୟ, ତହସିଲଦାର, ସବ୍ କଲେକ୍ଟର, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ଜିଲ୍ଲାପାଳ ଯେଉଁ ପୁରୀରେ ବସିକିରି ନିର୍ଦ୍ଦେଶ ଦେଉଛନ୍ତି, ସେ ପ୍ରଥମେ ତାଙ୍କ ନିର୍ଦ୍ଦେଶକୁ ଆଉ ଥରେ ପୁନର୍ବିଚାର କରନ୍ତୁ।
ଦେଖନ୍ତୁ, ଗତକାଲି ଯାହା ଘଟଣା ଅଛି ତାର ସେଥିରେ ତ ଆମେ 163 BNSS ଧାରା ସେଥିରେ ତହସିଲଦାର ତାଙ୍କର ପ୍ରୋମୁଲେଟ୍ କରିଥିଲେ। ତାର ଯାହା ବିଟିଂ ଅଫ୍ ଡ୍ରମ୍ସ ହେବା କଥା, ଯାହା ନୋଟିସରେ ତାଙ୍କ ଗାଁରେ ଦେବା କଥା, ନୋଟିସ୍ ସେମାନେ ନେଲେନି। ତାଙ୍କୁ 107 ମଧ୍ୟ ଦିଆହେଇଥିଲା। ସେ 107 ସେମାନେ ଆଗ୍ରାହ୍ୟ କଲେ, ସେମାନେ ନୋଟିସ୍ ନେଲେନି କି ଆପିୟର କଲେନି। ସେମାନେ ମୂଳରୁ ସେ ଗାଁ ଲୋକ ପ୍ରଶାସନକୁ ସଦାବେଳେ ଅସହଯୋଗ କରି ଆସିଲେ। ତା ସତ୍ତ୍ୱେ ବି ପୋଲିସ ବହୁତ ରିଷ୍ଟ୍ରେଣ୍ଟ ସହିତ ଯେତିକି ଆମର ଯେଉଁ ବନ୍ଧ ଯେଉଁ ଥିଲା, ଯେଉଁଟାକୁ ବନ୍ଧ ପକାଇକି ଅନ୍ୟାୟ ଭାବେ ରଖିଥିଲେ, ସେଇଟାକୁ ଆମର ମୁଖ୍ୟ ପ୍ରଶାସନର ଉଦ୍ଦେଶ୍ୟ ଥିଲା ତାକୁ କଟାଯାଉ, ପାଣି ତାର ଯେଉଁ ୱାଟର ଚ୍ୟାନେଲରେ ଯେମିତି ଫ୍ରି ଫ୍ଲୋ ୱାଟର ଯେମିତି ଯିବା କଥା ସେୟା ଯାଉ। ସେଇଟା ସେଇ ଗୋଟିଏ ଲକ୍ଷ୍ୟ ନେଇକି ଆମେ ଯାହା ବି ପ୍ରିପାରେସନ୍ କରିଥିଲୁ, ଆମେ ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ସେ ଅନୁଯାୟୀରେ ଆମ ଅଥରିଟି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଆମେ ମାତ୍ରାଧିକ କାର୍ଯ୍ୟ କରିବୁ ନାହିଁ, ଯାହା ଆଇନ ଅନୁଯାୟୀ ଯେତିକି ହେବା କଥା କରାଯିବ। ସେ ଅନୁଯାୟୀ ଆମେ ଭିଡ଼ିଓ କ୍ୟାମେରା କରାହେଇଥିଲା, ପ୍ରପର୍ ଆନାଉନ୍ସମେଣ୍ଟ କରାଗଲା। ତାଙ୍କୁ ଘଟଣାସ୍ଥଳରୁ ପଳାଇବା ପାଇଁ ବି ଆମେ ବାରମ୍ବାର ନିବେଦନ କଲୁ, କୌଣସି କଥାକୁ ସେମାନେ ଭୂକ୍ଷେପ କଲେ ନାହିଁ। ଆଉ ଏ ଘଟଣା ସମ୍ପର୍କରେ ତାପରେ ବାଧ୍ୟ ହୋଇ ଯାହା ଆମର ଆଇନଗତ ପଦକ୍ଷେପ ଆମେ ତାକୁ କଲୁ।
ବ୍ରହ୍ମଗିରିରୁ ବାଦଲ ସୁନ୍ଦ୍ରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।